ନମସ୍କାର, ଆପଣ ସମସ୍ତଙ୍କୁ ମନାସ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମସଲା ବରା ବନେଇବା, ତିନି ପ୍ରକାର ଡାଲିକୁ ନେଇକି ବନେଇବା ଆଉ ଇଏ ଖାଇବା ପାଇଁ ବଢ଼ିଆ ଟେଷ୍ଟି ଲାଗିଥାଏ। ଆପଣ ଥରେ ବନେଇଲେ ନିହାତି ଜାଣିପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପିକୁ ଜାଣିନେବା। ରେସିପି ଭଲ ଲାଗିଲେ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଡେରି ନକରି ରେସିପି ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ମୁଁ ତିନି ପ୍ରକାର ଡାଲି ନେଇଛି, ବୁଟ ଡାଲି, ବିରି ଡାଲି ଆଉ ହରଡ଼ ଡାଲି। ତ ଗୋଟେ ଗୋଟେ କପ୍ ନେଇଛି ସବୁଗୁଡ଼ା। ଆକୁ ଆମେ 2 ଘଣ୍ଟା ବତୁରେଇକି ରଖିବା। ତ ପାଣି ଦେଇକି ଆକୁ ବତୁରେଇ ନେବା। ତ ଏଠି ଦେଖନ୍ତୁ, 2 ଘଣ୍ଟା ବତୁରେଇ ନେଇଛି, ମୁଁ ଆକୁ ଭଲରେ ଧୋଇ ନେଇଛି। ଏବେ ଆମେ ଗ୍ରାଇଣ୍ଡ କରିବା। ତ ବୁଟ ଡାଲିକୁ ଟିକେ ଖଦଡ଼ା ରଖିକି ଗ୍ରାଇଣ୍ଡ କରିବା। ଏଠି ଦେଖନ୍ତୁ, ମୁଁ ତିନିଟା ଯାକ ଗ୍ରାଇଣ୍ଡ କରିନେଇଛି ଅଲଗା ଅଲଗା। ତ ବିରି ଡାଲି ଆଉ ହରଡ଼ ଡାଲିକୁ ଚିକଣ କରିକି ଗ୍ରାଇଣ୍ଡ କରିବେ। ତ ଏଠି ଦେଖନ୍ତୁ, ହରଡ଼ ଡାଲିକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଗୋଟେ ବାଉଲରେ ଆକୁ କାଢ଼ିବା ଏବେ। ବୁଟ ଡାଲିକୁ ଖଦଡ଼ା ରଖିଛି। ତ ଏଇଭଳିଆ ହିଁ ଆପଣ ଖଦଡ଼ା ରଖିବେ ଟିକେ, ଖାଇବା ପାଇଁ ବଢ଼ିଆ ଟେଷ୍ଟି ଲାଗିବ। ଆଉ ବିରି ଡାଲିକୁ ମଧ୍ୟ ଚିକଣ କରିକି ଗ୍ରାଇଣ୍ଡ କରିନେଇଛି। ତ ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି, ଭୃଷଙ୍ଗ ପତ୍ରକୁ ଚପ୍ କରି ନେଇଛି, ତାକୁ ପକାଇବା। ଗ୍ରେଟ୍ କରିକି ଅଦା ନେଇଛି, ତାକୁ ମଧ୍ୟ ପକାଇ ନେବା। ଜିରା ପାଉଡ଼ର ନେଇଛି, ତାକୁ ପକାଇ ନେବା। 1 ଟି ସ୍ପୁନ୍ ନେଇଛି ଏଥିରେ ମୁଁ ଜିରା ପାଉଡ଼ର। ଅଳ୍ପ ଟିକେ ହିଙ୍ଗୁ ପକାଇବା ଏଥିରେ, ବଢ଼ିଆ ବାସ୍ନା ଆସିବ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବାସ୍, ଏତିକି ଜିନିଷକୁ ଆମେ ଏବେ ଭଲରେ ଗୋଳେଇ ନେବା। ଗୋଳେଇଲା ବେଳେ ଜମା ବି ପାଣି ଦେବେନି, ନହେଲେ ପାଣିଆ ହେଇଯିବ, ବରା ଆମର କ୍ରିସ୍ପି ହେଇପାରିବନି। ତ ଯେତିକି ଗ୍ରାଇଣ୍ଡ କଲାବେଳେ ମୁଁ ପାଣି ନେଇଥିଲି, ବାସ୍ ସେତିକି ହିଁ ପକେଇଛି, ଆଉ କିଛି ବି ଏଥିରେ ପାଣି ପକାଇବାନି। ତ ଏତିକି ଦେଖନ୍ତୁ, ଏଇଭଳିଆ ହିଁ ରହିବ। ତ ଏବେ ଚାଲନ୍ତୁ ତେଲକୁ ଗରମ କରିନେବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ତେଲକୁ ଗରମ କରିନେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଲ ଗୋଲ କରିକି ଛୋଟ ଛୋଟ ବଲ୍ ଭଳିଆ ବନେଇକି ୟାକୁ ବରା ବନେଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛାଣିବେ, ନହେଲେ ଜଲ୍ଦି ପୋଡ଼ିଯିବ, ଭଲ ଲାଗିବନି ଖାଇବା ପାଇଁ। ତ ଏଠି ଦେଖନ୍ତୁ, ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି ବରା। ତ ଆମର ବରା ରେଡ଼ି ହେଇଯାଇଛି। ଏବେ ୟାକୁ କାଢ଼ି ନେବା। ଦେଖନ୍ତୁ, କେତେ କ୍ରିସ୍ପି ମଧ୍ୟ ଦେଖାଯାଉଛି। ତ ରେସିପିକୁ ନିଶ୍ଚୟ ଭାବରେ ଥରେ ବନେଇକି ଦେଖିବେ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବେ। ତ ୟାକୁ ଆପଣ କିଛି ବି ଚଟଣି ସହିତ ନେଇପାରିବେ। ମୁଁ ଆଜି ସେଜୱାନ୍ ଚଟଣି ସହିତ ନେଉଛି ଆଉ ଇଏ ଖାଇବା ପାଇଁ ବଢ଼ିଆ ଟେଷ୍ଟି ଲାଗିଥାଏ ସେଜୱାନ୍ ଚଟଣି ସହିତ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।